I don't understand, ଯେତେବେଳେ ମାନେ ମୁଁ ବହୁତ ଫ୍ରେଶ୍ ଦେଖାଯାଏ ସେମାନଙ୍କୁ, ମୁଁ ଭଲ ଦେଖାଯାଏନି। ଯେଉଁଦିନ ମୁଁ ସୁଟ୍ ବୁଟ୍ କରିକି ଆସିକି ଟ୍ୟାନ୍ ପଡ଼ିକି ସବୁ ଅବସ୍ଥା ଥାଏ, ସେଦିନ ତାଙ୍କୁ ବହୁତ ବଢ଼ିଆ ଲାଗେ। ଏନିୱେଜ୍, କ'ଣ ପଚାରୁଛ ପଚାର।
ଆଜି କୁଆଡ଼େ ଯାଉଛ?
ମୁଁ ଯାଉଛି ସିଙ୍ଗାପୁର। Not only me, the entire Odia industry, ସମସ୍ତେ ଯାଉଛୁ ଆମେ ସିଙ୍ଗାପୁର for five star film awards ପାଇଁ। ଲାଷ୍ଟ ଇୟର୍ ଆମମାନେ ଦୁବାଇ ଯାଇଥିଲୁ for an event and it was a very successful event. ତ ଏଥରକ ପୁଣି RR Events and Ramesh Barik plan କରିଛନ୍ତି କି ଆମେ ସିଙ୍ଗାପୁର ଯିବୁ and will have an event there. So ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ମୋତେ ଲାଗୁଛି ପ୍ରତିବର୍ଷ ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି, ଯେଉଁଠିକି ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି। ମାନେ ବହୁତ ଟ୍ରିପ୍ସ ଆମେ ଯାଉ, ଫ୍ୟାମିଲିଙ୍କ ସହିତ ହଉ, ଫ୍ରେଣ୍ଡ ସହିତ ହଉ, ବଟ୍ ନିଜ କଲିଗ୍ସ ମାନଙ୍କ ସହିତ ଯିବା is ଅ ଭେରି ଡିଫରେଣ୍ଟ।
କାହା ସହିତ ଡୁଏଟ୍ ଅଛି ଆପଣଙ୍କର?
ମୁଁ ଏଥର ସୋଲୋ ପରଫର୍ମ କରୁଛି।
ସୋଲୋ।
ଲାଷ୍ଟ ଇୟର୍ ବି କରିଥିଲି, ଏଥରକ ବି।
ଆଜି କ'ଣ ପୁରା ସିଙ୍ଗାପୁର ଗେଟଅପ୍ରେ କ୍ୟାପ୍ ଫ୍ୟାପ୍ ପିନ୍ଧିକି ପୁରା ଅଲଗା
ମୁଁ ସବୁବେଳେ କ୍ୟାପ୍ ପିନ୍ଧେ। ଏଇଟା this is not a first time, ଭାଇ ଦେଖିନାହାନ୍ତି। ମୁଁ ଆଜି ମାନେ ନା, yeah, you are right, you are very right.
ସିଙ୍ଗାପୁର ଗେଟଅପ୍ ଅଛି ଟିକେ ଆଜି, ଯାହାହେଲେ ବି ଟିକେ ୟୁନିକ୍ ଲାଗୁଛନ୍ତି।
ଏ ବାଟରେ ଗଲାବେଳେ ଛତୁଆ ନେଇକି ଯାଉଛ?
ତ ହଁ, ମୁଁ ଛତୁଆ ଅଛି, ଆପଣ ଯଦି ଚାହିଁବେ ମୁଁ ଲଗେଜ୍ ଖୋଲିକି ବି ଦେଖିବି।
ଛତା ଛାଡ଼ିବେ ସେ ଛତା ଏଲାଉ କରିବେନି ମହାକାଳୀ ଛତା ନହେଲେ ଛାଡ଼ନ୍ତିନି ଲୋକମାନେ।
କାହିଁକି ଛତୁଆ ଛାଡ଼ିବେ ନା, ଆମର ଖାଇବା ଏଇଟା। ନାଇଁ, ମୁଁ ଅଲଗା ସେଇ ବ୍ରାଣ୍ଡ ତ କହିପାରିବିନି, ବଟ୍
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଜଣେ ଏତେ ବଡ଼ ଆୱାର୍ଡ଼ ଶୋ ଆୱାର୍ଡ ପାଇଁ ଯାଉଛି, ଓଡ଼ିଶା ପାଇଁ କେତେ ଗର୍ବର ବିଷୟ?
ମହାକାଳୀ
ଗର୍ବର ବିଷୟ ଅବଭିୟସଲି ବହୁତ ଅଧିକା, କାରଣ ଆମେ ଯାଉଛୁ ସେଇଠି and we are representing Odisha, Odia cinema, ତ obviously it's a very happy moment.
Mahakalii ଛତୁଆ ଖାଆନ୍ତୁ,
ଆଉ ୟେସ୍, ବାସ୍ ଭଲସେ ଇଭେଣ୍ଟ ହେଇଯାଉ ଆଣ୍ଡ ଏମିତି ପ୍ରତିବର୍ଷ ଆମେ ବାହାର ଜାଗାକୁ ଯାଇକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ।
କ'ଣ ଆଣିବ ଦିବ୍ୟା ଆସିଲା ବେଳକୁ କ'ଣ ଆଣିବ ତମେ?
ବହୁତ ଜିନିଷ ଆଣିବି ଭାଇ।
ମିଡ଼ିଆ ଭାଇମାନଙ୍କ ପାଇଁ କ'ଣ ଆଣିବ?
କ'ଣ ଚକୋଲେଟ୍ସ ଅଫକୋର୍ସ ତମମାନଙ୍କ ପାଇଁ।
ମିଡ଼ିଆ ଭାଇମାନଙ୍କ ପାଇଁ ଆଣିବ?
ହଁ, ଚକୋଲେଟ୍ସ ଆଣିବି।
ସିଙ୍ଗାପୁର ତ ନଉନ,
ସିଙ୍ଗାପୁର ମୁଁ ନଉନି, ବଟ୍ ଚକୋଲେଟ୍ ଆଣିକି ଦେଇପାରିବି ଯେଉଁଦିନ ନାଇଁ, I'll bring chocolates for everyone.
2 ଟଙ୍କିଆ ସିଙ୍ଗାପୁର ଦେଇଦେବ ଗୋଟେ ଗୋଟେ। Thank you ma'am, thank
I'll bring that.
ମୋର Events and Mr.
Thank you.
Ramesh Barik for organizing it so well. ଆଉ ଲାଷ୍ଟ ଇୟର୍ ଦୁବାଇରେ ବି ଆରେଞ୍ଜ ହେଇଥିଲା, ମାନେ ଅର୍ଗାନାଇଜ୍ ହେଇଥିଲା, ଏଥରକ ସିଙ୍ଗାପୁରରେ କରୁଛନ୍ତି। So it's a proud moment ଆମ ସମସ୍ତଙ୍କ ପାଇଁ, ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି।
ଆପଣଙ୍କ ସୋଲୋ ପରଫର୍ମାନ୍ସ ଅଛି ନା ଡୁଏଟ୍ ଅଛି?
ମୋର ଏଥରକ ପରଫର୍ମାନ୍ସ ଅଛି, ମାନେ ମୁଁ ଗୀତ ଗାଇବା ପାଇଁ ଯାଉଛି।
ହେଲେ ସ୍ୱରାଜଙ୍କ ସହିତ ଆମେ ଦେଖିବୁନି?
ଗୀତ ମୋର ଗୀତ ହିଁ ଅଛି, ତେଣୁ ସୋଲୋ ହିଁ ଅବଭିୟସଲି ଅଛି। ବାକି ରିହର୍ସାଲ୍ ପାଇଁ, ଡାନ୍ସ ରିହର୍ସାଲ୍ ପାଇଁ ଆକ୍ଚୁଆଲି ସମୟ ନଥିଲା, ସବୁ ଫିଲ୍ମ ସ୍କେଡ୍ୟୁଲ୍ସ ଚାଲିଥିଲା। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଆସୁଛି, ତ ତାର ଡିକ୍ଲାରେସନ୍ ବି ଅଛି। ଗଣ୍ଡଭୈରବର ପୋଷ୍ଟର ଦେଖିଥିବେ, ମିଲେଟ୍ ଡାଇରୀ ଅଛି, ତ ସବୁ ଯାକ ରେଡ଼ି ହେଉଛି। ତା ବାଦ ତା ଭିତରେ ଏଇଟା ଗୋଟେ
ଶିବାନୀ ଆଜି କାହିଁ କ୍ରେପ୍ସି କ୍ରେପ୍ସି ଲାଗୁଛନ୍ତି, ପୁରା ଟିକେ ନିଆରା ଲାଗୁଛି। ଶିବାନୀ ଯାଉଛନ୍ତି ବୋଲି ସିଙ୍ଗାପୁର ଟିକେ ବେଶୀ ଖୁସି ଅଛନ୍ତି ବୋଧେ।
ହେୟାର ଷ୍ଟାଇଲ୍ ଟିକେ ଅଲଗା କରିଦେଇଛି। ବାକି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ଥାଉ, ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଇଣ୍ଡଷ୍ଟ୍ରି ଉପରେ ଥାଉ ଆଣ୍ଡ ଭଲ ଭଲ ଫିଲ୍ମସ୍ ଆସିଲେ ହିଁ ମୁଁ ବାଧ୍ୟ କରିବି ଆପଣମାନଙ୍କୁ ଦେଖିବା ପାଇଁ।
ଆଗୁଆ ଧାଡ଼ିର କୁଇନ୍ ସିଙ୍ଗାପୁରରେ କେତେ ଧମାଲ ଦେଖେଇବେ?
ଜାଣିନି, ସେଟା ଗଲା ପରେ ଜଣାପଡ଼ିବ। ହେଲା, thank you.